ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ପରିବେଶ ଅନୁମୋଦନ ମିଳିନି, ଆବେଦନ କରିଦେଇ କାମ ଆରମ୍ଭ କରିଛନ୍ତି ସରକାର, ଯାହାର ଏକ୍ସକ୍ଲୁସିଭ୍ ତଥ୍ୟ ମିଳିଛି ଆରଟିଆଇ ରିପୋର୍ଟରେ। ଏତେ ବଡ଼ ପ୍ରକଳ୍ପ ପାଇଁ ଏତେ ତରବର କାହିଁକି? ବିନା ଅନୁମତିରେ, ବିନା ସମୀକ୍ଷାରେ କିପରି କାମ ଆରମ୍ଭ କଲେ ସରକାର? ସରକାରଙ୍କ କାମ କ'ଣ ଆଇନରୁ ଉର୍ଦ୍ଧ୍ୱରେ କି? ବିନା ଅନୁମୋଦନରେ କୌଣସି କାମ ହୋଇପାରିବ ନାହିଁ ବୋଲି ଆଇନରେ ରହିଛି। ସରକାର ବ୍ୟବସ୍ଥାର ଉଲ୍ଲଂଘନ କରି ଆଇନ ଭାଙ୍ଗୁଛନ୍ତି କାହିଁକି? ଏଭଳି ଅଧିକାର ସରକାରୀ ବାବୁମାନଙ୍କୁ ଦେଲା କିଏ? ଆଇନକୁ ନେଇ ଖେଳିବାକୁ ସେମାନଙ୍କ ସାହସ ହେଲା କେମିତି? ବେଆଇନ ନିର୍ମାଣ ଶ୍ରୀମନ୍ଦିର ଢାଞ୍ଚା ଉପରେ ପ୍ରଭାବ ପକାଉଛି, ଏକଥା ଜାଣି ବି ଶ୍ରୀମନ୍ଦିର ଢାଞ୍ଚା ସୁରକ୍ଷା ପ୍ରତି ଏ ଖେଳ କାହିଁକି? ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ବରିଷ୍ଠ ପ୍ରକଳ୍ପ ଅଧିକାରୀ ଶ୍ରୀଧର ରାଉତ ପିସିବିକୁ ପରିବେଶ ଅନୁମୋଦନ ପାଇଁ ଆବେଦନ କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମୋଦିତ ହୋଇନାହିଁ, ବିଚାରାଧୀନ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥାଇ, କୌଣସି ଅନୁମୋଦନ ନଥାଇ ଏତେ ବଡ଼ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ଅର୍ଥ ଶ୍ରୀମନ୍ଦିର ଢାଞ୍ଚାକୁ ବିପଦକୁ ଟାଣୁନାହାନ୍ତି ତ? ଏହା ପଛରେ କ'ଣ ରହିଛି ସରକାରୀ ବାବୁମାନଙ୍କ ଭିତିରି ଉଦ୍ଦେଶ୍ୟ? କ'ଣ ରହିଛି ଏହା ପଛରେ ବିଭାଗୀୟ ଅଧିକାରୀଙ୍କ ଆଭିମୁଖ୍ୟ? ଅନ୍ୟପଟେ ଏହି ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ଜଗମୋହନରେ ଫାଟ ଦେଖାଗଲାଣି ବୋଲି ଅଭିଯୋଗ ହେଉଛି, ତଥାପି ଚୁପ୍ ପ୍ରଶାସନ ଓ ଅଧିକାରୀ। ଏହି ପ୍ରକଳ୍ପ ପାଇଁ ଏଏସ୍ଆଇ, ଏନ୍ଏମ୍ଏ ଏବଂ ପିସିବି ମଧ୍ୟ ଅନୁମୋଦନ ଦେଇନାହିଁ। ତେବେ କେଉଁ ଆଧାରରେ ଏହି ପ୍ରକଳ୍ପ କାମ ଆରମ୍ଭ କଲେ ସରକାର? ଖନନ କାର୍ଯ୍ୟ କରିବାକୁ କିଏ ଦେଇଛି ଅନୁମତି? ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ମିଛ ପଦାରେ ପଡ଼ିବାରେ ଲାଗିଛି। ଆଉ ଏବେ ଏହି ଆରଟିଆଇ ତଥ୍ୟ ହିଁ ବୟାନ କରୁଛି, ବିନା ପରିବେଶ ଅନୁମୋଦନରେ ତରବରିଆ ଭାବେ କିପରି କାମ ଆରମ୍ଭ କରିଛନ୍ତି ସରକାର। ନିଜେ ବାହା ବାହା ନେବା ପାଇଁ ଶ୍ରୀମନ୍ଦିର ଢାଞ୍ଚାକୁ ବି ବିପଦରେ ପକାଇବାକୁ ପଛାଉନାହାନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦ କୁଇଭର।